ମୁରୁକି ମୁରୁକି ହସୁଛି। ମୋ ବୁଢ଼ୀମା କହୁଥିଲା।
ବହୁତ ଭଲ, ବହୁତ ଭଲ, ବହୁତ ଭଲ।
ଦେଖିଛ, କାହା ମୁହଁ ଦିଶେ ତୁମକୁ ଇନ୍ଦ୍ରଧନୁରେ?
ସମସ୍ତେ ଆସିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ପୁରା ଗାଁ ପରିବେଶ ଭିତରେ ସୁଟିଂ ହେଇଛି, ବହୁତ ବଢ଼ିଆ ଲାଗୁଛି।
ରୁ ବୁଣିଯାଏ ସାତ ରଙ୍ଗର ମୁରୁଜ ଆଉ ଆମ
ରଙ୍ଗକୁ ଆମେ କେମିତି ଭାବରେ ଚିତ୍ରଣ କରୁ, ତେଣୁ ସେ ରଙ୍ଗ ଭିତରେ ପ୍ରେମ ଅଛି, ଈର୍ଷା ଅଛି।
ଆଉ ବହୁତ ନ୍ୟାଚୁରାଲ ସୁଟିଂ ହେଇଛି। ଗପ ପଢ଼ିଲା ବେଳେ ହୁଏତ ସେମିତି ଲାଗିବନି, ଯେଉଁ ଯାହା ଦେଖିଲେ ଲାଗିବ, କାରଣ ଏତେ ପାୱାରଫୁଲି ରିପ୍ରେଜେଣ୍ଟ କରାଯାଇଛି ଗପ ସବୁକୁ। ମାନେ ଆପଣ ବି ଦେଖିଥିବେ, ସିନେମା ସରିଗଲା, ଲୋକ ସିଟ୍ରୁ ଉଠି ନଥିଲେ। ଆଉ ବହୁତ ନ୍ୟାଚୁରାଲ ସୁଟିଂ ହେଇଛି। ତା ଦେହରେ ବହୁତ ଗୁଡ଼ିଏ ରଙ୍ଗ, ଡାଇଲଗ୍ରେ ବହୁତ ଗୁଡ଼ିଏ ମାନେ ଡ୍ରାମା ବାଜି ଯେଉଁ ଆମେ କହୁ ବା ବହୁତ ଗୁଡ଼ିଏ ନାଟକୀୟତା ଯେଉଁ କହୁ, ସେମିତି କିଛି ନାହିଁ। ଜୀବନର ବହୁତ ପାଖାପାଖି ଅଛି ସିନେମା। ରଙ୍ଗ ଥିଲେ ବି ଜୀବନର ଆଉ ବାସ୍ତବତାର ପାଖାପାଖି ଗୋଟେ ଏମିତି ଭୂମିରେ ଅଛି, ଯେଉଁଠି କଳ୍ପନାର ଉଡ଼ାଣ ଅଛି, ଯେଉଁଠି ଗୋଟେ ବିସ୍ତାର ଭୂମି ଅଛି ଏବଂ ସେ ଏକା ସମୟରେ ବି ଜୀବନର ସ୍ପନ୍ଦନ ବି ଅଛି। ବହୁତ ଜୀବନ୍ତ ଲାଗିଲା, ବହୁତ ଜୀବନ୍ତ ଲାଗିଲା। ନା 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 ନା, ହଁ, ସେଇଟା ବି ଡିସିଭିଂ, ଠକିଦେଲା ଭଳି ଯେ ମାନେ ବେଶୀ ରଙ୍ଗ ମରା ହେଇନି, ଯେଉଁଟା ନିଜ ରଙ୍ଗ ସେଇଟା ହିଁ ଉକୁଟି ଆସିଛି ସ୍ୱାଭାବିକ ଭାବରେ, ସେଇଥିପାଇଁ ଏତେ ଭଲ ଲାଗୁଛି।
ରଙ୍ଗକୁ ଆମେ କେମିତି ଭାବରେ ଚିତ୍ରଣ କରୁ, ତେଣୁ ସେ ରଙ୍ଗ ଭିତରେ ପ୍ରେମ ଅଛି, ଈର୍ଷା ଅଛି, ଫ୍ରଷ୍ଟ୍ରେସନ୍ ଅଛି। ତେଣୁ ଏସବୁ ଇନ୍ଦ୍ରଧନୁର ସାତଟା ରଙ୍ଗକୁ ସାତ ପ୍ରକାର କଳ୍ପନା କରାହେଇଛି। ବହୁତ ଭଲ ଏକ୍ସପେରିମେଣ୍ଟ ହେଇଛି and I am very happy. ମୋତେ ତ ବହୁତ ଭଲ ଲାଗିଲା। ମୁଁ ବହୁତ ଖୁସି ଯେ ୟଙ୍ଗ ପିଲାମାନେ ଆସୁଛନ୍ତି, ଏମିତି ସବଜେକ୍ଟକୁ ନେଇକରି ଏକ୍ସପେରିମେଣ୍ଟ କରୁଛନ୍ତି। ଓଡ଼ିଆ ଫିଲ୍ମ ପାଇଁ ଇଏ ଗୋଟେ ବଡ଼ ଶୁଭ ସୂଚନା ଏବଂ ମୁଁ ଭାବୁଛି ଦର୍ଶକଙ୍କୁ ଭଲ ଲାଗିବ, ଯେଉଁମାନେ ଟିକେ ସେନ୍ସିଟିଭ୍ ଦର୍ଶକ ବିଶେଷ କରି। ଆଉ ପର୍ସନାଲି କହିବି, ମୋତେ ବହୁତ ଭଲ ଲାଗେ। ଗୋଟେ ଅଧେ ଏପିସୋଡ଼ ଆଉ ଟିକେ ଟ୍ରିଟ୍ କରିଥିଲେ ହେଇଥାନ୍ତା, କିନ୍ତୁ ସେଟା ହୁଏ ସାଧାରଣତଃ, young director, that is excusable. କିନ୍ତୁ କେତେଟା କାହାଣୀ ବହୁତ ଭଲ ହେଇଛି।
ମୁଁ ଇନ୍ଦ୍ରଧନୁର ସାତଟି ରଙ୍ଗ ଦେଖିବା ପାଇଁ ଆସିଥିଲି ଏବଂ ସାତଟି ରଙ୍ଗ ଅଲଗା ଅଲଗା ଏତେ ସୁନ୍ଦର ଭାବରେ ଦେଖେଇଛନ୍ତି ସେମାନେ। ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ବହୁତ ଚମତ୍କାର। ଯଦି ମୋତେ ଗୋଟେ ୱାର୍ଡ଼ କୁହାଯିବ, ମୁଁ କହିବି ୱଣ୍ଡରଫୁଲ୍ ଆଣ୍ଡ ଚମତ୍କାର। ବହୁତ ଭଲ ହେଇଛି, ବହୁତ ଭଲ ଏକ୍ସପେରିମେଣ୍ଟ ଯେ ଓଡ଼ିଆ ଭାଷାରେ ବର୍ତ୍ତମାନ କ'ଣ ହେଉଛି, ଯେଉଁ ପ୍ରକାର ନୂଆ ତରଙ୍ଗ ଗୋଟେ ଦେଖାଯାଉଛି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ସବୁଥିରେ କେମିତି ଆମେ ଗପଟେ କହିବା, ସବୁଥିରେ ନୂଆ ଢଙ୍ଗ, ନୂଆ ପ୍ରକାର ଏବଂ ଦର୍ଶକ ପାଇଁ ନୂଆ ନୂଆ ଜିନିଷ ଆସୁଛି। ସେ ବହୁତ ୟଙ୍ଗ ଫିଲ୍ ଦେଉଛି ଅଡ଼ିଏନ୍ସକୁ।
ଭଲ, ବହୁତ ଭଲ, ବହୁତ ଭଲ, ବହୁତ ଭଲ।
ବଢ଼ିଆ ଲାଗିଲା।
ଭିନ୍ନ ସ୍ୱାଦର ମୁଭି ଥିଲା, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ସମସ୍ତେ ଆସିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ପୁରା ଗାଁ ପରିବେଶ ଭିତରେ ସୁଟିଂ ହେଇଛି, ବହୁତ ବଢ଼ିଆ ଲାଗୁଛି।
ଡିପଲି ଥିଲା ପୁରା ମୁଭିଟା।
ହୁଁ ହୁଁ ମୋ ହଜବେଣ୍ଡ ବି ଏଥିରେ ଆକ୍ଟିଂ କରିଛନ୍ତି।
କୋଉ ଭୂମିକାରେ ଅଛନ୍ତି ମ୍ୟାଡ଼ାମ୍?
ନାରଙ୍ଗୀ।
ବଢ଼ିଆ ଲାଗିଲା। ମୁଁ ବି ଆଜି ରିଲ୍ସ କରିଛି।
ଭଲ, ବହୁତ ଭଲ, ବହୁତ ଭଲ, ବହୁତ ଭଲ।
ବଢ଼ିଆ ଲାଗିଲା।
ଭିନ୍ନ ସ୍ୱାଦର ମୁଭି ଥିଲା, କେମିତି ଲାଗିଲା?
ବଢ଼ିଆ ଲାଗିଲା। ସମସ୍ତେ ଆସିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ପୁରା ଗାଁ ପରିବେଶ ଭିତରେ ସୁଟିଂ ହେଇଛି, ବହୁତ ବଢ଼ିଆ ଲାଗୁଛି।
ଡିପଲି ଥିଲା ପୁରା ମୁଭିଟା।
ହୁଁ ହୁଁ ମୋ ହଜବେଣ୍ଡ ବି ଏଥିରେ ଆକ୍ଟିଂ କରିଛନ୍ତି।
କୋଉ ଭୂମିକାରେ ଅଛନ୍ତି ମ୍ୟାଡ଼ାମ୍?
ନାରଙ୍ଗୀ।
ନାରଙ୍ଗୀ।